ଚଢ଼ାଉ ପରେ ମିଠା ଦୋକାନ ଏବଂ ହୋଟେଲ ସିଲ୍ ଖବର ଉପରେ ନଜର ପକାଇବା। କଟକରେ ଦୁର୍ଗାପୂଜା ପୂର୍ବରୁ ଆଜି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ମିଠା ଦୋକାନ ଓ ହୋଟେଲ ଉପରେ ଚଢ଼ାଉ ହୋଇଛି। କଟକ ସହରର କଲ୍ୟାଣନଗର, ଲିଙ୍କ ରୋଡ, ବାଦାମବାଡ଼ି ଏବଂ ଦୋଳମୁଣ୍ଡାଇ ଅଞ୍ଚଳରେ ଚଢ଼ାଉ କରାଯାଇଛି। ରେଡ୍ କଲାବେଳେ ଯେଉଁଠି ଖରାପ ଖାଦ୍ୟ କିମ୍ବା ଅପମିଶ୍ରିତ ଖାଦ୍ୟ ଦେଖିବାକୁ ମିଳୁଛି, ସମସ୍ତ ଖାଦ୍ୟକୁ ନଷ୍ଟ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଲିଙ୍କ ରୋଡରେ ଥିବା ଏକ ମିଠା ଦୋକାନକୁ ସିଲ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ତା ସହିତ ଫାଇନ୍ ମଧ୍ୟ ଲାଗୁ ହୋଇଛି। ତା ସହିତ ହୋଟେଲକୁ ସିଲ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ।
ମିଠା ଉପରେ ଲୋକଙ୍କର ଟିକେ ଡିମାଣ୍ଡ ରହେ ସାଧାରଣତଃ ଯେକୌଣସି ପୂଜା ପର୍ବଣରେ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ବହୁତ ଆଗରୁ, ଯେହେତୁ ବର୍ତ୍ତମାନ ଯେତକ ବ୍ରାଣ୍ଡେଡ଼ ସୁଇଟ୍ ଷ୍ଟଲ୍ ଅଛି କଟକ ଟାଉନରେ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। କ'ଣ କ'ଣ ସେଠି ଫଲ୍ଟସ୍ ଅଛି, ତେଣୁ ଆମେ ଫାଷ୍ଟ 48 ଆୱାର୍ସର ଗୋଟେ ୱାର୍ଣ୍ଣିଂ ଦେଇଦେଲୁ। ଅଦରୱାଇଜ୍ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ, ସଟ୍ଡାଉନ୍ ସିଲ୍ ମଧ୍ୟ କରିଦିଆଯିବ।
ପାର୍ବଣ ଆସୁଛି ମାନେ ଲୋକ ତ ମିଠା ହିଁ ନେବେ। ତ ମିଠା ଉପରେ ଆମେ ଫାଷ୍ଟ ଫୋକସ୍ କରିଛୁ। ଧୀରେ ଧୀରେ ଅଲଗା ଜିନିଷ ଉପରେ ବି ଆମେ ଫୋକସ୍ କରିବୁ। ଅଲଗା ଫୁଡ୍ ଚେକିଂ ହେବ। ତାଙ୍କର ଟ୍ୟାଗିଂ ଉପରେ ଆମେ ତାଙ୍କୁ କହିଛୁ। ଦ୍ୱିତୀୟ କଥା, କଲରିଂ ଉପରେ ବି ତାଙ୍କୁ କୁହାଯାଇଛି। ତ ତାଙ୍କୁ ଆଜି ଏଥରକ ଗୋଟେ ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ। ତ ନେକ୍ସଟ ଟାଇମ୍ ତାଙ୍କର ଯଦି କିଛି ସେଇ ତାପରେ କିଛି ନ ସୁଧାରିଲେ, ତାହେଲେ ତାଙ୍କ ଉପରେ ଆକ୍ସନ୍।
ତାଙ୍କର ଇସ୍ୟୁ ଥିଲା ବ୍ରାଣ୍ଡିଂ ଉପରେ। ତମେ ବ୍ରାଣ୍ଡିଂ କ'ଣ କରୁଛ, ବେଷ୍ଟ ବିଫୋର୍ ୟୁଜ୍ଟା କେତେ ଦିନ ଏକ୍ସପାୟାରି, ତ ସେଇ ଜିନିଷ ବି ସେମାନେ ଆମକୁ ନଲେଜ ଦେଇ ଯାଇଛନ୍ତି। ଆମେ ଜାଣିପାରିଲୁ ଜିନିଷଟା କେଉଁଠି ଫଲ୍ଟ ରହୁଛି। ଆମେ ସେ ଜିନିଷ ଆଗକୁ କ୍ଲାରିଫାଇ କରିକି କଷ୍ଟମରକୁ ଠିକ୍ ଜିନିଷ ପ୍ରୋଭାଇଡ଼ କରିବୁ।
ଖାଇବା କଲର୍ ଦିଆହେଉଛି। ଖାଇବା କଲର୍ ଯେଉଁଟାକି ଖାଇବା କଲର୍ ମିଳୁଛି, ସେଇଟା ଦିଆହେଉଛି। ଯାହା ନିୟମ ଅଛି ସେ ମାନିବୁ ଆମେ ମାନି।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଆଜି କଟକରେ ସିଏମ୍ସି ତତ୍ପରତା ପ୍ରକାଶ କରିଛି ଏବଂ ଅନେକ ଖାଦ୍ୟ ଷ୍ଟଲରେ, ମିଠା ସପରେ ମଧ୍ୟ ଚଢ଼ାଉ କରିଛି। ତେବେ ଏଇ କେତେ ଗୋଟି ଆଜି ଚଢ଼ାଉ କରାଯାଇଛି ଏବଂ କେଉଁଠି କେଉଁଠି ହୋଟେଲ ବାଲା, ହୋଟେଲ ମିଠା ଦୋକାନୀଙ୍କୁ ମଧ୍ୟ ଏଠି ଟିପ୍ସ ଦିଆଯାଇଛି, ଯଦି ଖାଦ୍ୟ ପ୍ରସ୍ତୁତ କରିବେ, ମିଠା ପ୍ରସ୍ତୁତ କରିବେ, ତାହେଲେ କେଉଁ ମାନର ହେବ?
ଦେଖନ୍ତୁ ରାଧେଶ୍ୟାମ, କଟକରେ ଦୁର୍ଗାପୂଜା ପୂର୍ବରୁ ଆଜି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ମିଠା ଦୋକାନ ଏବଂ ହୋଟେଲ ଉପରେ ଆଜି ମଧ୍ୟ ଚଢାଉ କରାଯାଇଥିଲା। ଯଦି ଦେଖିବା ସହର ଭିତର ଯୋଉ କଲ୍ୟାଣ ନଗର ହଉ, ଲିଙ୍କ ରୋଡ ହଉ, ବାଦାମବାଡି ହଉ କିମ୍ବା ଦୋଳମୁଣ୍ଡେଇ ଇତ୍ୟାଦି ଅଞ୍ଚଳ ଯୋଉଗୁଡ଼ିକ ନାମୀ ଦାମୀ ମିଠା ଦୋକାନ ରହିଛି ଆଉ ହୋଟେଲ ରହିଛି, ତା ଉପରେ ଆଜି ଚଢଉ ରହିଥିଲା। ଏବଂ ଚଢଉ ବେଳେ ମଧ୍ୟ ଦେଖିବାକୁ ମିଳିଥିଲା କି ଅପମିଶ୍ରିତ ମିଠା ଯୋଉଗୁଡ଼ିକ କଲରିଂ ଅଧିକା ଦିଆ ହଉଥିଲା, ଯୋଉ ଜଲିପି ହଉ କିମ୍ବା ଅନ୍ୟ ମିଠା ହଉ, ତା ଦେହରେ କଲରିଂ ଅଧିକା ଦିଆ ହଉଥିଲା, ତ ତାକୁ ତାଗିଦ କରିଛି ସିଏମସି ର ସ୍ୱାସ୍ଥ୍ୟ ଅଧିକାରୀ।
ଓକେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବାକୁ ମିଳିଛି ଯେମିତି ଦେବାଶିଷ, ଆଜି ଇଏ ନିଶ୍ଚୟ ପାର୍ବଣ ଯେହେତୁ ଆସୁଛି, ସେ ସମୟରେ ବର୍ତ୍ତମାନ ଇଏ ଗୋଟେ ସତର୍କବାଣୀ ସମସ୍ତଙ୍କ ପାଇଁ, ସତର୍କ ସୂଚନା ସମସ୍ତଙ୍କ ପାଇଁ। ଏବଂ ଖାଦ୍ୟ ପ୍ରସ୍ତୁତି କରିବେ ଅନେକ କିଛି, ଯେତେବେଳେ କି ବାହାରେ ହିଁ ବୁଲାବୁଲି କରିବେ, ବାହାରେ ହିଁ ଖାଦ୍ୟପେୟର ମଜା ନେବେ ସମସ୍ତେ ଏବଂ ଅନେକ ଗ୍ରାହକ ଏଥିରେ, ଏବଂ ଏଥିପାଇଁ ମଧ୍ୟ ଏ ତତ୍ପରତା ନିଶ୍ଚୟ ସେମାନଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି ଏବଂ ଗ୍ରାହକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି ଆଣୁଛି ଯେ ଯେଉଁଠି ଯେଉଁ ମାନର ଖାଦ୍ୟ ପାଇବେ, ଯେଉଁଠି ଯେଉଁମାନଙ୍କର ମିଠା କିଣିବେ, ତାହା ଅନ୍ତତଃ ଗୋଟିଏ ସଠିକ ମାନର ବା ଉତ୍କୃଷ୍ଟ ମାନର ହେଇଥାଉ, ଯାହା ତାଙ୍କ ଶରୀରକୁ କ୍ଷତି ନ ପହଞ୍ଚାଉ।
ନିହାତି ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବରେ ଯୋଉ ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ଵାରା, ଯୋଉ କଲରିଂ ଅଧିକ ଯୋଉ ରହୁଛି ମିଠା ଅଂଶରେ ରହିବା ଖାଇବା ଦ୍ଵାରା ଲିଭର ଜନିତ ସମସ୍ୟା ଦେଖାଯାଇଥାଏ, ସ୍ୱାସ୍ଥ୍ୟର ଅନେକ ରୋଗ ଦେଖାଯାଇଥାଏ। ତେଣୁକରି ତାଗିଦ କରିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ, ଯୋଉ ମିଠା ଦୋକାନର ଯୋଉ ମାଲିକ ମାନେ ରହୁଛନ୍ତି ତାଗିଦ କରାଯାଇଛି। ଏହା ସହିତ ଲିଙ୍କ ରୋଡରେ ଏକ ନାମୀ ଦାମୀ ମିଠା ଦୋକାନକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯାଇଛି। ଯେଉଁପରି ଭାବରେ ଅପମିଶ୍ରିତ ମିଠା ହଉ, ଅପମିଶ୍ରିତ ଖାଦ୍ୟ ପଦାର୍ଥ ହଉ ଏବଂ ଯେଉଁପରି ହାଇଜିନିକ ମେଣ୍ଟେନ କରୁନାହାନ୍ତି। ବଡ କଥା ହଉଛି କି ଯେତେବେଳେ କଷ୍ଟମର ଆସୁଛି ଯୋଉ
ଓକେ, ନିହାତି। କିନ୍ତୁ ଯେମିତିକି ଦୋକାନୀମାନେ ଏନେଇ ସତର୍କ ହେବେ ତା ଉପରେ ନଜର ରହୁଛି, ନହେଲେ ଚଢ଼ଉ ତ ଲଗାତାର ଭାବରେ ଜାରି ରହିବ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏ ଚେତାବନୀ ମଧ୍ୟ ଦେଇଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।